ଆଜି ଆମକୁ ବହୁତ ଭଲ ଲାଗିଲା, କାହିଁକି ନା ଆମ ଓଡ଼ିଶାର ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟକୁ ଆମେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ପରିବେଷଣ କଲୁ। ଆଉ ସିଏ ଆମକୁ ଦେଖିକି ବହୁତ ଖୁସି ହେଲେ, ତାଙ୍କ ମୁହଁରୁ ଜଣାପଡ଼ୁଥିଲା। ଆଉ ଆମ ସଂସ୍କୃତିକୁ ଦେଖିକି ସେ ବି ବହୁତ ମନୋରଞ୍ଜନ ଅନୁଭବ କରିଥିବେ। ଆଉ ମୁଁ ବହୁତ ଖୁସି କି ନରେନ୍ଦ୍ର ମୋଦି ଆମ ଓଡ଼ିଶାକୁ ଆସିଲେ, ଆମ ନୃତ୍ୟ ଦେଖିଲେ, ଆଉ ଆମେ ନିଜକୁ ଧନ୍ୟ ମନେ କରୁଛୁ କି ତାଙ୍କ ଆଗରେ ଆମେ ଓଡ଼ିଶୀ ନୃତ୍ୟ ପରିବେଷଣ କଲୁ। ଆମେ ଯଦି ୟୁଟ୍ୟୁବ କି ଟ୍ୱିଟର ସବୁବେଳେ ଦେଖିବା, ନରେନ୍ଦ୍ର ମୋଦି ସବୁବେଳେ ଅପଡେଟ୍ ଥାନ୍ତି ଆଉ ସବୁବେଳେ ସିଏ ଆମର ସଂସ୍କୃତି ପରମ୍ପରା ଯେକୌଣସିରେ ସବୁବେଳେ ଆଗରେ ହିଁ ଥାନ୍ତି। ତ ନିହାତି ଆମେ ଆଶା ରଖିଛୁ, କ'ଣ ଆମେ ସିଓର ଜାଣିଛୁ, ଆମେ ୟଙ୍ଗ ମାନେ ସମସ୍ତେ ଜାଣିଛୁ କି ସିଏ ଦେଖିକି ଆମର ଯେତିକି ବି ଅଛି, ଟ୍ରାଇବାଲ ହଉ କି ଶାସ୍ତ୍ରୀୟ ନୃତ୍ୟ ହଉ, ତାପରେ କିଛିଟା ପଦକ୍ଷେପ ରଖିବ, ତାଙ୍କୁ ବହୁତ ଭଲ ଲାଗିଥିବ।
ଆମେ ମୋଦି ସରକାର ଆସିବା ପାଇଁ ବହୁତ ଉତ୍ସାହିତ ଅଛୁ। ଏଥର ମସ୍ତ 400 ପାର ହେଇକି ରହିବ। ଓଡ଼ିଶାରେ ବିଜେପି ସରକାର ଆସିବେ ଆସିବ। ବିଜେପି ସରକାରକୁ ଆମେ ଯେମିତି ହେଲେ ଉପରକୁ ଉଠେଇବୁ।
ପର୍ବ ଭଳି ଅନୁଭବ ହଉଛି, ସମସ୍ତେ ନାଚୁଛନ୍ତି।
ନ୍ୟାଚୁରାଲି ଇଏ ତ ବିଜେପି ସରକାର ସବୁବେଳେ ଗୋଟେ ପର୍ବ ହିଁ ପାଳନ କରେ। ଏଇଟା ହେଉଛି ଆମର ଇଲେକ୍ସନ, ଏଇଟା ଗୋଟେ ପର୍ବ, ଇଲେକ୍ସନ ପାଇଁ ଆମର ଗୋଟେ ପର୍ବ। ଓଡ଼ିଶା ଏଥର ସ୍ୱତନ୍ତ୍ର ପାଉଛି, ଓଡ଼ିଶା ଏଥର ସ୍ୱାଧୀନ ହେଉଛି, ପୁଣି ଥରେ ସ୍ୱାଧୀନ ହେଉଛି।
ଅନେକ କହିଲେ ଯେ ମୋଦି ନୁହେଁ, ରାମ ଆସୁଛନ୍ତି।
ଅବଭିୟସଲି ମୋଦିଙ୍କର ଅନ୍ୟ ରୂପ ହେଉଛନ୍ତି ରାମ, ରାମଙ୍କର ଅନ୍ୟ ରୂପ ହେଉଛନ୍ତି ମୋଦି। ଯିଏ ଏତେ ବଡ଼ ରାମରାଜ୍ୟ ପ୍ରତିଷ୍ଠା କରିପାରୁଛନ୍ତି, ସେ ହିଁ ତ ରାମ ହିଁ ଏବେ ଡେଫିନେଟଲି।
କେଉଁ ରାଜ୍ୟ ଚାଲିଛି?
ରାମରାଜ୍ୟ ଚାଲିଛି ଅବିକା, ରାକ୍ଷସ ରାଜ୍ୟ ଚାଲିଛି। ଆଉ ଆମେ ଚାହୁଁଛୁ ଓଡ଼ିଶାରେ ଯେତେ ଅନୁନ୍ନତ ଅଛି, ଏତେ ଡେଭଲପମେଣ୍ଟ ଚାହୁଁଛୁ ଆମେ। ଓଡ଼ିଶାର ସବୁ ଜିନିଷ ମ୍ୟାନୁଫ୍ୟାକ୍ଚରର କିଛି ନାହିଁ, ଓଡ଼ିଶାରେ କୌଣସି ଏମ୍ପ୍ଲୟମେଣ୍ଟର ନାହିଁ, ଡେଭଲପମେଣ୍ଟ କିଛି ନାହିଁ। ମୋଦି ଆସିଲେ ଆମର ଆସେ।